ଦଳ ନେତା ଘୋଷଣା ନ ହେବାକୁ ନେଇ ବିଧାନସଭାରେ ହୋହଲ୍ଲା, ନାରାବାଜି। ଆରମ୍ଭରୁ ବିଜେପି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିଲେ ବି କଂଗ୍ରେସ ଆଜି ପତିଆରା ଜାହିର କରିଛି। ବିରୋଧୀ ଦଳ ନେତା କିଏ ହେବେ ବାଚସ୍ପତି ଘୋଷଣା ନ କରି କେମିତି ସମ୍ବୋଧନ କଲେ, ତାକୁ ଗଣ୍ଠି କରି ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଥିଲା କଂଗ୍ରେସ। ବାଚସ୍ପତିଙ୍କ ଦାୟିତ୍ୱ କହି ପ୍ରସଙ୍ଗରୁ ଦୂରେଇଛନ୍ତି ବିଜେଡି ଏବଂ ବିଜେପି।
ପ୍ରଥମରେ ଟେନସନ ଦେଲେ ନବଗ୍ରହ। ବିଜେପି 23, କଂଗ୍ରେସ 9। କିନ୍ତୁ ପ୍ରଥମ ଦିନରୁ ଗୃହକୁ ଉଠାପକା କଲେ କଂଗ୍ରେସର ସଦସ୍ୟ।
ବିଧାନସଭାର ସମସ୍ତ ସଦସ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛି।
ସତେ ଯେମିତି ମୁଖ୍ୟ ବିରୋଧୀ ହେବା ନେଇ ବିଜେପିକୁ ଏଡ଼ାଇ ଦେବାକୁ ଚାହୁଁଥିଲା କଂଗ୍ରେସ। ହୋହାଲ୍ଲା ନାରାବାଜି କରି କଂଗ୍ରେସ ବିରୋଧୀ ଦଳର ପତିଆରା ଦେଖାଇଛି। ପ୍ରସଙ୍ଗ ଥିଲା ବିରୋଧୀ ଦଳ ନେତା ଘୋଷଣା ନ ହେବା। ନିୟମ ଅନୁସାରେ ବିରୋଧୀ ଦଳ ନେତା ପାଇଁ ଭୋଟ ହେବା କଥା, ନଚେତ୍ ବାଚସ୍ପତି ଗୃହରେ ଘୋଷଣା କରିବା କଥା। କିନ୍ତୁ ବାଚସ୍ପତି କିଛି ଘୋଷଣା ନ କରି ରାଜ୍ୟପାଳଙ୍କର ଅଭିଭାଷଣ ପରେ ଶୋକ ପ୍ରସ୍ତାବରେ ବିରୋଧୀ ଦଳ ନେତା ଭାବେ ପ୍ରଦୀପ୍ତ ନାୟକଙ୍କୁ ସମ୍ବୋଧନ କରିଥିଲେ। ଏହାକୁ ନେଇ ଗଣ୍ଠି କରିଥିଲା କଂଗ୍ରେସ। ବିଜେଡି ବିଜେପି ଭାଇ ଭାଇ କହି ହୋହାଲ୍ଲା କରିଥିଲା।
ବିରୋଧୀ ଦଳର ନେତା ସେ ପାଇବା ପାଇଁ ଆଉ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ। ଏବଂ ଦ୍ୱିତୀୟଟି ହେଲା, ଯେତେବେଳେ ସ୍ପିକର କହିଲେ ସେତେବେଳେ ସେ ଡାଇରେକ୍ଟ ସେ ପ୍ରସ୍ତାବ ଆଣିବା କଥା, ବିଧି ଅନୁଯାୟୀ ପ୍ରସ୍ତାବ ଆଣିବା କଥା ବିରୋଧୀ ଦଳ ନେତାଙ୍କର, ଏବଂ ତାକୁ ଚିଫ୍ ହ୍ୱିପ୍ ସମର୍ଥନ ଦେବା କଥା।
ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇ ଉଭୟ ବିଜେଡି ଓ ବିଜେପିକୁ କଂଗ୍ରେସ ଟାର୍ଗେଟ କରିଥିଲା। ବିଜେପି ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ସମର୍ଥନ ଦେଇଥିବାରୁ ଉଭୟଙ୍କୁ କଂଗ୍ରେସ ଘେରିବାକୁ ଚେଷ୍ଟା କରିଥିଲା। ଏତିକି ବେଳେ ବିଜେଡି ବିଜେପି ଏହା ବାଚସ୍ପତିଙ୍କର ଦାୟିତ୍ୱ କହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିଲେ।
କେହି ବିରୋଧୀ ଆମେ ଭାଇ ଭାଇ ନୁହଁ ନା, ବିଜୁ ଜନତା ଦଳ ଆମର ସମ୍ପର୍କିତ ନା ଆମେ ତାଙ୍କର ସମ୍ପର୍କିତ। ତାଙ୍କର ନୀତି ନିୟମ ଅଲଗା, ଆମ ନୀତି ନିୟମ। କେଉଁ ଦିନରେ ଆମେ ଆଲାଏନ୍ସରେ ଥିଲୁ, ନବୀନ ବାବୁ ଆମ ଭାରତୀୟ ଜନତା ପାର୍ଟି ପରିଚୟ ଦେଲା, ଏଇଟା ଆପଣ ସମସ୍ତଙ୍କୁ ଜଣାଅଛି। ତାପରେ ସେ ଆମ ସାଙ୍ଗେ କିଭଳି ଭାବରେ ବିଟ୍ରେ କଲେ ସେ କଥା ବି ଜଣାଅଛି। ଭାଇ ଭାଇ କେଉଁଠି ହେଲା?
ବିଜେପିକି ସେମାନେ ତାଙ୍କ ଭୋଟରଙ୍କୁ ରକ୍ଷା କରିପାରିନାହାନ୍ତି, ତାଙ୍କ ଭୋଟକୁ ରଖିପାରିନାହାନ୍ତି, ତାଙ୍କ ଭୋଟରକୁ ସବୁ ଡାଇଭର୍ଟ କରିଦେଇଛନ୍ତି ବିଜେପିକି। ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରିଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରିଛି। ଅଂଶୀଦାର ଦଳ ଆମେ କେତେ 2009 ପର୍ଯ୍ୟନ୍ତ ଅଂଶୀଦାର ଦଳ ଥିଲୁ, ଏବେ ତାଙ୍କ ସହିତ ଅଂଶୀଦାର ଦଳ ନାହୁଁ।
ବିରୋଧୀ ଦଳ ଭୂମିକା ନେଇ କଂଗ୍ରେସ ଯେପରି ଭାବେ ଆକ୍ରମଣାତ୍ମକ ଢଙ୍ଗରେ ଠିଆ ହୋଇଛି, ତାହା ଏବେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।